ଦିନ ତମାମ ଚାଷୀ ପୋଲିସ ଛକା ପଞ୍ଝା। 144 ଧାରା ଉଲ୍ଲଂଘନ କରି ଜାତୀୟ ରାଜପଥରେ ରାଜଧାନୀ ମୁହାଁଇବା ବେଳେ ବାଧା ଦେଲା ପୋଲିସ। ଶତାଧିକ ଆନ୍ଦୋଳନକାରୀ ଗିରଫ। ଦାବି ଉପରେ ଆଲୋଚନା ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠିତ। ଛତିଶଗଡ଼ରେ ଓଡ଼ିଆ କ୍ୟାମେରାମ୍ୟାନଙ୍କୁ ହତ୍ୟାର ବଦଲା। ମାଲକାନଗିରିରେ ପୋଲିସ ଗୁଳିରେ ଟଳିଲେ 5 ମାଓବାଦୀ। ଖସିଗଲା ଟପ୍ ମାଓ ନେତା ରଣଦେବ। ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଡିଜି କହିଲେ ଲାଲବାହିନୀ ବିରୋଧୀ ଅଭିଯାନରେ ପୋଲିସକୁ ବଡ଼ ସଫଳତା। ସ୍ମାର୍ଟ ସିଟି ଏବେ ୱାଇଫାଇ ସିଟି। ଭୁବନେଶ୍ୱର ମି ୱାଇଫାଇ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ 100 ହଟସ୍ପଟ୍ ଓ 275 ଆକ୍ସେସ୍ ପଏଣ୍ଟରେ ମିଳିବ ଇଣ୍ଟରନେଟ୍ ସେବା। 250 MB ପର୍ଯ୍ୟନ୍ତ ଡେଟା ମାଗଣା। ଆଇଏନ୍ଏସ୍ ଅରିହନ୍ତର ପ୍ରଥମ ବ୍ୟାଲିଷ୍ଟିକ୍ ମିସାଇଲ୍ ଡିଟରେଣ୍ଟ ପାଟ୍ରୋଲ ସଫଳ। ସ୍ଥଳ ଓ ଆକାଶ ପରେ ବୁଡ଼ା ଜାହାଜରୁ ଛଡ଼ାଯାଇପାରିବ ଆଣବିକ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର। ଇତିହାସ ରଚିଲା ଭାରତ। ପ୍ରଧାନମନ୍ତ୍ରୀ କହିଲେ ଶତ୍ରୁ ରାଷ୍ଟ୍ରଙ୍କୁ କଡ଼ା ଚେତାବନୀ। ହକି ବିଶ୍ୱକପ୍ ପାଇଁ ଜବରଦସ୍ତ ଉତ୍ସାହ। ଟିକେଟ୍ ପାଇଁ କଳିଙ୍ଗ ଷ୍ଟାଡିୟମ ଗେଟ୍ ଆଗରେ ଦର୍ଶକଙ୍କ ଲମ୍ବା ଲାଇନ୍। ମହିଳାଙ୍କ ପାଇଁ 2 ଓ ପୁରୁଷଙ୍କ ପାଇଁ 6ଟି କାଉଣ୍ଟର। ଆସନ୍ତା 28ରୁ ଆରମ୍ଭ ହେବ ହକିର କ୍ରୀଡ଼ା ମହାକୁମ୍ଭ। ଏବଂ ଧନତେରାସ ପାଇଁ ଗହଣା ଦୋକାନରେ ପ୍ରବଳ ଭିଡ଼। ମନପସନ୍ଦର ଅଳଙ୍କାର କିଣୁଛନ୍ତି ମହିଳା। ବିଭିନ୍ନ ଜୁଏଲାରୀରେ ଗ୍ରାହକଙ୍କ ପାଇଁ ଆକର୍ଷଣୀୟ ଅଫର। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଭୁବନେଶ୍ୱରରେ ବଡ଼ ସମାବେଶ ପାଇଁ ଥିଲା ଯୋଜନା। ବାଟରେ ସେମାନଙ୍କୁ ଅଟକାଇଥିଲା ପୋଲିସ। ଏହାସହ ଶତାଧିକ ଆନ୍ଦୋଳନକାରୀ ଚାଷୀଙ୍କୁ ଗିରଫ କରାଯାଇଛି। ସେପଟେ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ସରକାର ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛନ୍ତି।
ଚାଷୀଙ୍କ ହକ୍ ପାଇଁ ଲଢ଼େଇ ସାମିଲ ହୋଇଥିଲେ ବହୁ ସଂଖ୍ୟାରେ ଚାଷୀ। ନବନିର୍ମାଣ କୃଷକ ସଂଗଠନର ଡାକରାରେ ବିଭିନ୍ନ ଜିଲ୍ଲାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲେ ଚାଷୀ। ଖଣ୍ଡଗିରି ଛକରେ ସେମାନଙ୍କୁ ଅଟକାଇଥିଲା ପୋଲିସ। ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା ହଂସପାଳରେ। କଟକ ଆଡ଼ୁ ହଜାର ହଜାର ଚାଷୀ ନିଜ ହକ୍ ପାଇଁ ରାଜଧାନୀ ମୁହାଁ ହୋଇଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ଭୁବନେଶ୍ୱର ଭିତରକୁ ପଶିବାକୁ ଦେଇନଥିଲା। ଏ ହେଉଛି ଦୁଇଟି ସ୍ଥାନର ଦୃଶ୍ୟ, ଗୋଟିଏ ପଟେ ଖଣ୍ଡଗିରି ଆଉ ସେପଟେ ହଂସପାଳ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ଆନ୍ଦୋଳନ ଚଳାଇଥିବା ନବନିର୍ମାଣ କୃଷକ ସଂଗଠନର ଡାକରାରେ ଏକାଠି ହୋଇଥିଲେ ହଜାର ହଜାର ଚାଷୀ।
ଏଇ କଥାକୁ ନେଇକରି ଯେ ପର୍ଯ୍ୟନ୍ତ ଭତ୍ତା ହେଇନାହିଁ ସେ ପର୍ଯ୍ୟନ୍ତ ଗାଁ ଗଣ୍ଡାରେ ଆଉ ସରକାର ଅଧିକାରୀ ଇଏ ଯେଉଁ ସରକାରୀ ନେତା ଇଏ ପଶିପାରିବେ ନାହିଁ। ଏବଂ 2019 ଇଲେକ୍ସନରେ ଗୋଟିଏ ସ୍ଲୋଗାନ ଦେଇ ସାରା ଚାଷୀ ଯାଉଛନ୍ତି, ଯଦି ମୋ ପୁଅ ପାଇଁ ଭତ୍ତା ନାହିଁ, ମୋ ଧାନ ଦର ବଢ଼ିବ ନାହିଁ, ତାହେଲେ ତୁମ ଭୋଟ ବାକ୍ସ ଗାଁ ଗହଳିରେ ପଶିବ ନାହିଁ।
ଗାଲୁଆର ବାରବାଟୀ ଚାଷ କରିଥିଲେ ଆମେ ଖୁସି ହେଇଥାନ୍ତୁ। ଆମେ ଯେତେବେଳେ ଚାଲି ଚାଲି ଆସୁଥିଲୁ, ଖରା ତରା ରାତିରେ ବଣ ଜଙ୍ଗଲରେ ଶୋଉଥିଲୁ, ଖାଇବାକୁ ପାଉନଥିଲୁ, ସେତେବେଳେ କ'ଣ ସମ୍ବେଦନ ବାଟେ ମହାରାଷ୍ଟ୍ରରେ ସେମାନେ ଚାଲୁଥିଲେ, ତାଙ୍କୁ ସରକାର ଭେଟିଲେ, ତାଙ୍କୁ ଟ୍ରେନ୍ ନେଇ ଘରେ ଛାଡ଼ିଲେ, କି ସ୍ୱାଗତ କରାହେଲା। ଏଠି ଭୁବନେଶ୍ୱର ପାଖରେ 144। ଏଥିରୁ ସରକାରର କିଭଳିଆ ମନୋବୃତ୍ତି ଚାଷୀଙ୍କ ପ୍ରତି ଚାଷୀ ସ୍ପଷ୍ଟ ହେଇଛି। ଏଭଳିଆ ସରକାର ସାଙ୍ଗେ ସାଲିସ କରିବା ନାହିଁ। ଯଦି ନିଶ୍ଚିତ ଭାବରେ ଘୋଷଣା କରିବେ, ମନ୍ତ୍ରୀସ୍ତର କମିଟି କରିବେ, ଅର୍ଥର ବରାଦ କରିବେ, ଅର୍ଥର ବରାଦ କରି ନିର୍ଦ୍ଦିଷ୍ଟ ସମୟ ସୀମାରେ କଥାବାର୍ତ୍ତା ହେଇପାରେ। କିନ୍ତୁ ଶୁଖିଲା ଚିଠି ଲେଖି ସେ ଚିଠି ଲେଖିଛନ୍ତି, ସେ ଚିଠିରେ 10 ପଇସାର ମୂଲ୍ୟ ନାହିଁ।
ବଡ଼ ଚାଷୀ ଆନ୍ଦୋଳନ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଅଧିକ ସତର୍କ ଥିଲା ପୋଲିସ। ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲା। ଫଳରେ କୌଣସି ସ୍ଥାନରେ ବି ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇନଥିଲା। ଉଭୟ ହଂସପାଳ ଓ ତମାଣ୍ଡୋ ନିକଟରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଭୁବନେଶ୍ୱର ଉତ୍ତର ଓ ଦକ୍ଷିଣ ପଟୁ ଚାଷୀ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ। ଉଭୟ ପ୍ରବେଶ ଦ୍ୱାରରେ ଜାରି ହୋଇଥିଲା 144 ଧାରା। ତେବେ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ହଂସପାଳଠାରୁ ଆରମ୍ଭ କରି ତମାଣ୍ଡୋ ଯାଏଁ ଗୋଟିଏ ପଟେ ରାସ୍ତାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା।
ସ୍ଥିତି ସେମାନେ ତ ଅବରୋଧ କରିଛନ୍ତି, ଆରେଷ୍ଟ କଲେ, ଆରେଷ୍ଟ ଯାଉଛନ୍ତି, ଗାଡ଼ିରେ ବସୁଛନ୍ତି, କିନ୍ତୁ ଯେହେତୁ ପ୍ରାୟ 8ରୁ 10 ହଜାର ଲୋକ ଅଛନ୍ତି, ତାକୁ ଆପଣ ତ ଗୋଟିଏ ଫେଜ୍ରେ କରିପାରିବେନି, ସମୟ ଲାଗୁଛି। ତାଙ୍କୁ ମଧ୍ୟ ଆମେ କହିଛୁ ଯେ ଏ ପ୍ରୋସେସ୍ ଏତେ ସମୟ ହେବ, ତା ପୂର୍ବରୁ ମଧ୍ୟ ସେମାନେ ହୁଏତ ରାଜରାସ୍ତାରୁ ଓହ୍ଲେଇକିରି ଆରେଷ୍ଟ କୋର୍ଟ କରିବେ ବା ଆରେଷ୍ଟ କରାଯିବ। ଏଇ ଆରେଷ୍ଟ ପ୍ରୋହିବିଟିଭ ଅର୍ଡରକୁ ଭାୟୋଲେଟ୍ ହେଇଛି।
ସରକାର ତା ଦେହରେ କ୍ଲିଅରଲି ଲେଖିଛନ୍ତି ଯେ committed, we are committed to the cause of the farmers. ତେଣୁ ମାନେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ନିଶ୍ଚିତ ଭାବରେ ଯାହା ତାଙ୍କ ସାଙ୍ଗରେ ଆଲୋଚନା କରିକିରି କରିବେ, ଏଥିରେ କିଛି ଅସୁବିଧା ନାହିଁ। ଟିକେ ସମୟ ଅପେକ୍ଷା କରିକିରି ତାଙ୍କ ଆଲୋଚନା କରାଗଲେ କିଛି ପ୍ରୋବ୍ଲେମ୍ ମଧ୍ୟ ହେବନି ଏବଂ ସେମାନେ, ମୁଁ ଭାବୁଛି, ୟାକୁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିବ ଏ କଥା।
ଚାଷୀଙ୍କ ହକ୍ ନେଇ ସରକାର ବି ସକାରାତ୍ମକ ଆଭିମୁଖ୍ୟ ଦେଖାଇଛନ୍ତି। ଏଥିପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି 3 ଜଣିଆ ମନ୍ତ୍ରୀସ୍ତରୀୟ କମିଟି। ଏହି କମିଟି ସେମାନଙ୍କ ସମସ୍ୟା ଉପରେ ଆଲୋଚନା କରି ସମାଧାନର ବାଟ ବାହାର କରିବ। ନିଆଳିରୁ ଉମେଶ ମଲ୍ଲିକ, ଖୋର୍ଦ୍ଧାରୁ ସଂଗ୍ରାମ ହୋତା ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ଶୁଭପ୍ରଦ ଶକ୍ତିଜିତଙ୍କ ସହ ଦୀପକ ସାମଲ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ଆନ୍ଦୋଳନକାରୀ ଚାଷୀଙ୍କ ଦାବି ଉପରେ ବିଚାର ପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି 3 ଜଣିଆ ମନ୍ତ୍ରୀସ୍ତରୀୟ କମିଟି। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ କୃଷିମନ୍ତ୍ରୀ ଓ ସମବାୟ ମନ୍ତ୍ରୀ ସଦସ୍ୟ ଅଛନ୍ତି। ଏଥିପାଇଁ ଖୁବ୍ ଶୀଘ୍ର ପ୍ରକାଶ ପାଇବ ଟର୍ମସ୍ ଅଫ୍ ରେଫରେନ୍ସ।
ଚାଷ ଓ ଚାଷୀଙ୍କ ବିକାଶ ପାଇଁ ରାଜ୍ୟ ସରକାର ସବୁବେଳେ ତତ୍ପର। ଏଥିପାଇଁ ସ୍ୱତନ୍ତ୍ର କୃଷି ବଜେଟରେ କରାଯାଇଛି ନାନା ବ୍ୟବସ୍ଥା। ଚାଷୀଙ୍କୁ ସୁବିଧାରେ ଋଣ ପ୍ରଦାନ ପାଇଁ ନାନା ପଦକ୍ଷେପ ନେଉଛନ୍ତି ସରକାର। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଆନ୍ଦୋଳନକୁ ରାଜ୍ୟ ସରକାର ଗୁରୁତର ସହ ନେଇଛନ୍ତି। ଏହି ତିନି ଦଫା ଦାବି ଉପରେ ବିଚାର ପାଇଁ ଗଠନ ହୋଇଛି ମନ୍ତ୍ରିସ୍ତରୀୟ କମିଟି। ଖୁବ୍ଶୀଘ୍ର ଟର୍ମ ଅଫ୍ ରେଫରେନ୍ସ ଆସିବା ପରେ କମିଟି କାର୍ଯ୍ୟ କରିବ।
ଇଣ୍ଟରମିନିଷ୍ଟ୍ରିଆଲ କମିଟି ଫାଇନାନ୍ସ ମିନିଷ୍ଟରଙ୍କ ଚେୟାରମ୍ୟାନସିପ୍ରେ ହେଇଛି। ସେଥିରେ ଏଗ୍ରିକଲଚର, ପଞ୍ଚାୟତରାଜ ମନ୍ତ୍ରୀ ସଦସ୍ୟ ରହିବେ ଏବଂ ସେଥିରେ ସମବାୟ ମନ୍ତ୍ରୀ, କୋଅପରେଟିଭ ମନ୍ତ୍ରୀ ମଧ୍ୟ ସଦସ୍ୟ ରହିବେ ଏବଂ ବହୁତ ଶୀଘ୍ର ଇଣ୍ଟରମିନିଷ୍ଟ୍ରିଆଲ କମିଟି ଚାଷୀମାନଙ୍କର ବିଭିନ୍ନ ସମସ୍ୟା ସଂକ୍ରାନ୍ତରେ ଆଲୋଚନା କରିକି ଏ ଦିଗରେ କାର୍ଯ୍ୟକ୍ରମ ହାତକୁ ନେବ।
ରାଜ୍ୟ ସରକାର ଚାଷୀଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତୁତ। ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିବ। ଏଥିପାଇଁ ଆନ୍ଦୋଳନରୁ ଓହରିଯିବାକୁ ଚାଷୀଙ୍କୁ ନିବେଦନ କରିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ସେହିପରି ସମବାୟ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ସବୁ ଦିଗକୁ ବିଚାର କରି ଉଚିତ ପଦକ୍ଷେପ ନେବେ।
ଆଜି ବି ଆମ ସରକାର ଚାଷୀ ଭାଇମାନଙ୍କ ସହିତ ଆଲୋଚନା କରିକି ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଅନେକ ଗୁଡ଼ିଏ କଥା ମଧ୍ୟ ଆମେ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଥିଲେ ବି ଚାଷୀ ସମ୍ପର୍କରେ ଆଜି ବି ଅନେକ କଥା କେନ୍ଦ୍ର ସରକାରଙ୍କ ପାଖରେ ପେଣ୍ଡିଂ ହେଇକି ପଡ଼ିଛି।
ଯେଉଁମାନଙ୍କ ବୟସ 60 ବର୍ଷ ଅଧିକ ଅଛି, ସେମାନଙ୍କୁ ରାଜ୍ୟ ସରକାର ପେନ୍ସନ୍ ଦେଉଛନ୍ତି ମାସିକ 300 ଟଙ୍କା ହିସାବରେ। ଆଉ ଯଦି ଅଧିକ ଦେବା ପାଇଁ ଦାବି କରୁଛନ୍ତି, ତା ପାଇଁ କମିଟି କରାହେଇଛି। ରାଜ୍ୟର ଆର୍ଥିକ ସ୍ଥିତି ଏବଂ ତାଙ୍କ ଡିମାଣ୍ଡ ଜେନ୍ୟୁନ୍ ଦେଖିକି ସେ କମିଟି ଯାହା ଡିସାଇଡ଼୍ କରିବ ତାହା ଫାଇନାଲ୍ ହେବ।
ତିନି ଦଫା ଦାବିରେ ପୁଣି ଥରେ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛି। ଗତକାଲି ଅର୍ଥମନ୍ତ୍ରୀ ମଧ୍ୟ ଆନ୍ଦୋଳନକାରୀ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।
ସେ ପରବର୍ତ୍ତୀ ଖବରକୁ। ଛତିଶଗଡ଼ରେ ଓଡ଼ିଆ କ୍ୟାମେରାମ୍ୟାନକୁ ମାରିଲେ, ଆନ୍ଧ୍ର ସୀମାରେ ତାର ବଦଲା ନେଲା ଓଡ଼ିଶା ପୋଲିସ। ଲାଲ ବାହିନୀକୁ ଲାଗିଲା ଝଟକା। ମାଲକାନଗିରି ଭେଜିଙ୍ଗବାଡ଼ା ଜଙ୍ଗଲ ନିକଟରେ 5 ମାଓବାଦୀ ମୃତ, ସେଥିରୁ ଜଣେ ଏରିଆ କମିଟି ମେମ୍ବର ଥିବା ଅନୁମାନ କରାଯାଉଛି। ଏ ଘଟଣାରେ ଜଣେ ଟପ୍ ମାଓ ନେତା ରଣଦେବ ଚମ୍ପଟ ମାରିବାରେ ସଫଳ ହୋଇଛି। ମାଓ ବିରୋଧୀ ଅଭିଯାନରେ ଏହି ଅପରେସନକୁ ଅନ୍ୟତମ ବଡ଼ ସଫଳ ଅପରେସନ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପୋଲିସର ଅନୁମାନ, ମାଓବାଦୀମାନେ ବଡ଼ ଆକ୍ରମଣ ଯୋଜନାରେ ଅଛନ୍ତି।
ମାଓବାଦୀଙ୍କୁ ଶକ୍ତ ଧକ୍କା, ନିର୍ବାଚନୀ ସମୟ ପୂର୍ବରୁ ଚେତାବନୀ। ମାଓ ବିରୋଧୀ ଅଭିଯାନ ଇତିହାସରେ ଓଡ଼ିଶା ପୋଲିସକୁ ଅନ୍ୟତମ ବଡ଼ ସଫଳତା। ଆନ୍ଧ୍ର ଓଡ଼ିଶା ସୀମା ବେଜିଙ୍ଗୱାଡ଼ା ଜଙ୍ଗଲର ସନ୍ନ୍ୟାସୀଗୁଡ଼ା ଗାଁରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଏକାଥରେ ଗଡ଼ିଛି 5 ମାଓବାଦୀଙ୍କ ମୁଣ୍ଡ, ସେଥିରୁ 2 ଜଣ ମହିଳା। ସବୁ ମାଓବାଦୀ କାଲିମେଳା ଦଳମର ସଦସ୍ୟ। ମୃତକଙ୍କ ମଧ୍ୟରେ ଜଣେ ଏରିଆ କମିଟି ମେମ୍ବର ଥିବା ଅନୁମାନ କରାଯାଉଛି, କିନ୍ତୁ ଖସି ପଳାଇଛି ଜଣେ ଡିଭିଜନାଲ କମିଟି ମେମ୍ବର ରଣଦେବ।
ଇଏ ଅପରେସନ୍ ଯେଉଁ ଆକାରରେ କରାଯାଇଛି, ମୁଁ କହିବି ଏଠା ଆମର ମାଓବାଦୀ ଯେଉଁ ଅପରେସନ୍ସର ଓଡ଼ିଶାର ଇତିହାସରେ ଏଇଟା ଗୋଟେ ଯେଉଁ ବେଷ୍ଟ ଅପରେସନ୍ସ ହେଇଛି, ତା ଭିତରୁ ଗୋଟେ ଅପରେସନ୍ ଏଟା ଅଛି। କାଳିମେଲା ଦଲମରୁ ହିଁ ଏମାନେ ସବୁ କାଡର୍ସ ଥିଲେ। ସେମାନଙ୍କ ଭିତରୁ ଦୁଇଟା ମହିଳା ନକ୍ସଲବାଦୀ ଆଉ ତିନୋଟି ମେଲ୍ ମେମ୍ବର୍ସ ଅଛନ୍ତି। ରଣଦେବ ଇଏ ଅପରେସନର ନେତୃତ୍ୱ କରୁଥିଲେ ନକ୍ସଲବାଦୀମାନଙ୍କ ତରଫରୁ, ପରନ୍ତୁ ଯେଉଁ ପାଞ୍ଚଟି ଡେଡ୍ ବଡି ରିକଭର ହେଇଛି ସେଥିରେ ରଣଦେବ ନାହିଁ।
ସୂଚନା ମିଳିଥିଲା ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଧରି ବୁଲୁଛନ୍ତି ମାଓବାଦୀ। ଏହାପରେ ରାତିରୁ ହିଁ ଏସ୍ଓଜି ଓ ଡିଭିଏଫ୍ ମିଳିତ ଅପରେସନ ଆରମ୍ଭ କରିଥିଲେ। ମାଓବାଦୀଙ୍କ ସହ ଗୁଳି ବିନିମୟ ପରେ ଜବତ ହୋଇଛି ଦୁଇଟି ଏସ୍ଏଲ୍ଆର୍, ଗୋଟିଏ ଇନସାସ୍ ଓ ଗୋଟିଏ 303 ରାଇଫଲ। ଏହାସହ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ମାଓବାଦୀଙ୍କ ବଡ଼ ଆକ୍ରମଣ ଯୋଜନା ରହିଥିବା ପୋଲିସ ଅନୁମାନ କରୁଛି।
ପ୍ରକାରର ସୂଚନା ଥିଲା ଯେ ସେମାନେ ବହୁତ ସେମି ଅଟୋମେଟିକ୍ ଫାୟାର ଆର୍ମସ୍ ଆଉ ଆମ୍ୟୁନିସନ୍ସ ଆଉ ଗ୍ରେନେଡ୍ସ ଏ ପ୍ରକାର ନେଇକରି ସେମାନେ ବୁଲୁଛନ୍ତି। ସମ୍ଭାବନା ଅଛି ଯେ ସେମାନେ କେଉଁଠି ବଡ଼ା ଧରଣର ଘଟଣା କରିବା ପାଇଁ ନିଶ୍ଚିତ ରୂପରେ ତାଙ୍କର ଯୋଜନା ହେଇପାରେ। ସେ ବିଷୟରେ ଆଉ ଅଧିକ ସୂଚନା ମିଳିବା ପରେ ଆମକୁ ସଠିକ୍ ଆନ୍ସର ଜଣାପଡ଼ିବ। ପରନ୍ତୁ ସେଥିରେ ଗୋଟେ ଗ୍ରେନେଡ୍ ବି ଆମେ ସିଜର କରିଛୁ, ଆର୍ମ ସହିତ ଗୋଟେ ଗ୍ରେନେଡ୍ ମଧ୍ୟ ରିକଭରି ହେଇଛି।
କିଛିଦିନ ତଳେ ଛତିଶଗଡ଼ରେ ମାଓବାଦୀମାନେ ଦୂରଦର୍ଶନର ଜଣେ ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କୁ ଗୁଳି କରି ହତ୍ୟା କରିଥିଲେ। ସେ ଇଲେକ୍ସନ କଭରେଜ ପାଇଁ ସେଠାକୁ ଯାଇଥିଲେ। ଏବେ ଓଡ଼ିଶା ପୋଲିସ ଆନ୍ଧ୍ର ସୀମାରେ ତାର କଡ଼ା ଜବାବ ଦେଇଛି। ଛତିଶଗଡ଼ରେ ନିର୍ବାଚନ ସମୟ ଥିବାରୁ ସେଠାରେ ହିଂସା କରି ଓଡ଼ିଶାକୁ ଖସି ଆସିବାକୁ ଚେଷ୍ଟା କରୁଥିବା ମାଓବାଦୀଙ୍କୁ ମିଳିଛି କଡ଼ା ଚେତାବନୀ। ମାଲକାନଗିରିରୁ ପ୍ରସାଦ ନାୟକ ଓ ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟଙ୍କ report, Kalinga TV।
Smart city Bhubaneswar ଆଉ ପାଦେ ଆଗେଇଲା। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ମି ୱାଇଫାଇ ସେବାର ଶୁଭାରମ୍ଭ କରିଛନ୍ତି। ଏବେ ରାଜଧାନୀର 100ଟି ହଟସ୍ପଟ୍ ପଏଣ୍ଟ ଇଣ୍ଟରନେଟ୍ ସେବା ଉପଲବ୍ଧ ହେବ। ଏଥିରେ ନାଗରିକମାନଙ୍କୁ 250 MB ପର୍ଯ୍ୟନ୍ତ ଡେଟା ମାଗଣାରେ ମିଳିବ। ପରବର୍ତ୍ତୀ ପର୍ଯ୍ୟାୟରେ 518ଟି ହଟସ୍ପଟ୍ ସହ ସହରବ୍ୟାପୀ ୱାଇଫାଇ ସେବା ମିଳିପାରିବ। ସିଟି ୱାଇଫାଇ ଡିଜିଟାଲ ଦୂରତ୍ୱ ପାଇଁ ସେତୁ ସାଜିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ସ୍ମାର୍ଟ ସିଟି ଏବେ ୱାଇଫାଇ ସିଟି। ଭୁବନେଶ୍ୱର ମି ୱାଇଫାଇର ଶୁଭାରମ୍ଭ। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀ ଭୁବନେଶ୍ୱରର କୋଣ ଅନୁକୋଣରେ ୱାଇଫାଇ ସେବା ଲୋକଙ୍କୁ ଡିଜିଟାଲ ଦୁନିଆ ସହିତ ଯୋଡ଼ିବ। ପ୍ରଥମ ଦିନରୁ 100 ହଟସ୍ପଟ୍ ଓ 275 ଆକ୍ସେସ୍ ପଏଣ୍ଟରେ ଏହି ସେବା ଆରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମାଜର ସବୁ ବର୍ଗର ନାଗରିକ, ବିଶେଷକରି ଯୁବବର୍ଗଙ୍କ ପାଇଁ ଏହି ସେବା ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହେବ।
Bhubaneswar Me Wi-Fi project will be a game changer for our youth to realize the heights of knowledge economy. Bhubaneswar will stamp its entry as a global smart city with 500 hotspots spanning the entire city under this project.
ଭୁବନେଶ୍ୱରର କିଟ୍ ଛକଠାରୁ ରାଜଭବନ ଓ ବାଣୀବିହାରରୁ ଶିଶୁ ଭବନ ସବୁଠି ମିଳିବ ୱାଇଫାଇ ସେବା। ପ୍ରତି ହଟସ୍ପଟ୍ରେ ଏକା ସଙ୍ଗରେ 150 ଜଣ ବ୍ୟବହାରକାରୀଙ୍କୁ ଏହି ସେବା ମିଳିବ। 2 Mbps internet ସ୍ପିଡ୍ର ସୁବିଧା ପାଇପାରିବେ। ଏହି ସେବା ଉପଯୋଗ କରୁଥିବା ଯେକୌଣସି ନାଗରିକ 250 MB ପର୍ଯ୍ୟନ୍ତ ଡାଟା ମାଗଣାରେ ପାଇବେ। ଏହାକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ।
ଆମର ଏବେ ଟାଇମିଂ ପାଇଁ ଆମେ 5ଟା ଟପ୍ ଅପ୍ ପ୍ଲାନ୍ ଲଞ୍ଚ କରିଛୁ। ସେ ଟପ୍ ଅପ୍ ପ୍ଲାନ୍ ହେଲା, ଯଦି ଜଣେ 1 GB per day ହିସାବରେ ଡାଟା ୟୁଜ୍ କରିବ 7 ଦିନ ପାଇଁ 20 ଟଙ୍କାରେ, 2 GB per day ହିସାବରେ 7 ଦିନ ପାଇଁ ଟପ୍ ଅପ୍ ପ୍ଲାନ୍ 30 ଟଙ୍କାରେ, 3 GB data plan 14 days ପାଇଁ 40 ଟଙ୍କାରେ, 4 GB 14 days validity period 50 ଟଙ୍କାରେ।
ସରକାରଙ୍କର ନିଶ୍ଚିନ୍ତ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାହା ହଉ, ଆମ ଆଗାମୀ ବିଶ୍ୱକପ୍କୁ ଦୃଷ୍ଟିରେ ରଖି, ହକି ବିଶ୍ୱକପ୍ ଦୃଷ୍ଟିରେ ରଖି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଜନସାଧାରଣ ସ୍ୱାଗତ କରାଯାଉଛି। ଆଉ ଆମେ ମଧ୍ୟ ଛାତ୍ରଛାତ୍ରୀ ଏଥିରେ ଉପକୃତ ହେବୁ ବୋଲି ଆଶା ରଖୁଛୁ।
ଭୁବନେଶ୍ୱରରେ ଫ୍ରି ୱାଇଫାଇ ହେଇଛି, ଏ ଷ୍ଟେପ୍ଟା ବହୁତ ଭଲ ଅଛି। ଫ୍ରି ୱାଇଫାଇ 30 ମିନିଟ୍ସ ପାଇଁ ଅଛି ଆଉ ନୋମିନାଲ୍ କଷ୍ଟରେ ପାଇବା, ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଭଲ ହେବ।
ପରବର୍ତ୍ତୀ ସମୟରେ ଏହି ୱାଇଫାଇ ସେବା କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ସମେତ ପୁରୀରେ ଉପଲବ୍ଧ ହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚୀନକୁ ଚ୍ୟାଲେଞ୍ଜ, ପ୍ରତିରକ୍ଷା କ୍ଷେତ୍ରରେ ହାତ ଟାଣ କରିଛି ଭାରତ। ଆଇଏନ୍ଏସ୍ ଅରିହନ୍ତର ପ୍ରଥମ ପରମାଣୁ କ୍ଷମତା ସମ୍ପନ୍ନ ବ୍ୟାଲିଷ୍ଟିକ୍ ମିସାଇଲ୍ ଡିଟରେଣ୍ଟ ପାଟ୍ରୋଲ କରି ନୂଆ ଇତିହାସ ରଚିଛି। ଏଣିକି ବୁଡ଼ା ଜାହାଜରୁ ବି ଆଣବିକ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇପାରିବ। ଧନତେରାସରେ ଦେଶବାସୀଙ୍କ ପାଇଁ ଏହା ସୁରକ୍ଷାର ଉପହାର।
ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ପରମାଣୁ ଧମକ ଦେଉଥିବା ରାଷ୍ଟ୍ରକୁ କଡ଼ା ଚେତାବନୀ। ସଫଳ ହୋଇଛି ପରମାଣୁ ଢାଲ ପରୀକ୍ଷା। ଆଇଏନ୍ଏସ୍ ଅରିହନ୍ତର ପ୍ରଥମ ପରମାଣୁ କ୍ଷମତା ସମ୍ପନ୍ନ ବାଲିଷ୍ଟିକ୍ ମିସାଇଲ୍ ଡିଟରେଣ୍ଟ ପାଟ୍ରୋଲ କରିଛି ଭାରତ। ଏଣିକି ବୁଡ଼ା ଜାହାଜରୁ ବି ଆଣବିକ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇପାରିବ। ଏଥିସହ ଭାରତର ନ୍ୟୁକ୍ଲିୟର ଟ୍ରାଏଡ୍ ସମ୍ପୂର୍ଣ୍ଣ ହୋଇଛି। ଭାରତକୁ ମିଳିଛି ସେକେଣ୍ଡ ଷ୍ଟ୍ରାଇକ୍ କ୍ଷମତା। ପ୍ରଧାନମନ୍ତ୍ରୀ କହିଛନ୍ତି, ଅରିହନ୍ତର ଅର୍ଥ ହେଲା ଶତ୍ରୁ ବିନାଶକାରୀ। 100 କୋଟି ଭାରତୀୟଙ୍କ ସୁରକ୍ଷାର ଗ୍ୟାରେଣ୍ଟି ସଦୃଶ ଆଇଏନ୍ଏସ୍ ଅରିହନ୍ତ। ପରମାଣୁ ବ୍ଲାକମେଲିଂ କରୁଥିବା ରାଷ୍ଟ୍ର ପାଇଁ ଚ୍ୟାଲେଞ୍ଜ ବି ସୃଷ୍ଟି କରିଛି ଭାରତ। ଆଇଏନ୍ଏସ୍ ଅରିହନ୍ତର ମିଶନ ସଫଳ ହେବା ପରେ ଭାରତ ସ୍ଥଳ, ଜଳ ଓ ଆକାଶ ମାର୍ଗରୁ ପରମାଣୁ କ୍ଷମତା ସମ୍ପନ୍ନ ମିସାଇଲ୍ ଆକ୍ରମଣ କରିପାରିବା ଦେଶ ତାଲିକାରେ ସାମିଲ ହୋଇଛି। ଏହି ସଫଳତା ହାସଲ କରିବାରେ ଭାରତ ବିଶ୍ୱରେ ଷଷ୍ଠ ରାଷ୍ଟ୍ର। ପୂର୍ବରୁ ଆମେରିକା, ଫ୍ରାନ୍ସ, ରୁଷ, ବ୍ରିଟେନ ଓ ଚୀନ ବୁଡ଼ା ଜାହାଜରୁ ପରମାଣୁ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କ୍ଷମତା ରଖିଥିଲେ। ଆଇଏନ୍ଏସ୍ ଅରିହନ୍ତର ଓଜନ 6000 ଟନ୍। ଏଥିରୁ 750 କିଲୋମିଟରରୁ 3500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦୀ କ୍ଷମତା ଥିବା ଆଣବିକ ବାଲିଷ୍ଟିକ୍ ମିସାଇଲ୍ ଉତ୍କ୍ଷେପଣ କରାଯାଇପାରିବ। ପାଣି ଭିତରୁ ଓ ପାଣି ଉପରୁ ମଧ୍ୟ ଶତ୍ରୁପକ୍ଷର ମିସାଇଲକୁ ଟାର୍ଗେଟ କରିପାରିବ Arihant. Bureau report, Kalinga TV.
ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଯୋଜନାର ଶୁଭାରମ୍ଭ। ସଚିବାଳୟରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଏହି ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି, ଓଡ଼ିଆ ଭାଷାବୃତ୍ତି ଓ ବେଷ୍ଟ ସ୍କୁଲ ପୁରସ୍କାର ମିଳିବ। ମ୍ୟାଟ୍ରିକ୍ ପରୀକ୍ଷାରେ ବ୍ଲକରେ ଟପର ହୋଇଥିବା 10 ଜଣଙ୍କୁ 5000 ଟଙ୍କା ଲେଖାଏଁ ପୁରସ୍କାର ଦିଆଯିବ।
ପ୍ରୋଗ୍ରାମ ମୁଁ ଘୋଷଣା କରିଥିଲି। ଆମ ହାଇସ୍କୁଲ ପିଲା ପାଇଁ ଏହି ଅବସରରେ ମୁଁ 5ଟି ପୁରସ୍କାର ଘୋଷଣା କରିଥିଲି। ମୁଖ୍ୟମନ୍ତ୍ରୀ ବିଦ୍ୟା ବୃତ୍ତି, ଓଡ଼ିଆ ଭାଷା ବୃତ୍ତି, HSC ଏକ୍ଜାମରେ ଭଲ ରେଜଲ୍ଟ କରିଥିବା ସ୍କୁଲମାନଙ୍କ ପାଇଁ ପୁରସ୍କାର, ରେଜଲ୍ଟ ଭଲ କରିଥିବା ସ୍କୁଲର ଟିଚରମାନଙ୍କ ପାଇଁ ପୁରସ୍କାର ଏବଂ HSC ଏକ୍ଜାମରେ ଭଲ କରିଥିବା ଷ୍ଟୁଡେଣ୍ଟମାନଙ୍କୁ ପ୍ୟାରେଣ୍ଟସମାନଙ୍କ ପାଇଁ ସମ୍ମାନ।
ହକି ବିଶ୍ୱକପ୍କୁ ମଝିରେ ଆଉ 23 ଦିନ ରହିଲା। ଆସନ୍ତା 28 ତାରିଖରୁ ଭୁବନେଶ୍ୱର ଆରମ୍ଭ ହେବ ହକିର କ୍ରୀଡ଼ା ମହାକୁମ୍ଭ। ଏଥିପାଇଁ ଆଜିଠୁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। କଳିଙ୍ଗ ଷ୍ଟାଡିୟମ 9 ନମ୍ବର ଗେଟ୍ରେ ଟିକେଟ୍ ଉପଲବ୍ଧ ହେଉଛି। ମହିଳାଙ୍କ ପାଇଁ 2ଟି ଓ ପୁରୁଷଙ୍କ ପାଇଁ 6ଟି କାଉଣ୍ଟର ଖୋଲାଯାଇଛି। ଦର୍ଶକମାନେ ଦିନ 10ଟାରୁ ସନ୍ଧ୍ୟା 5ଟା ଭିତରେ କାଉଣ୍ଟର ନିକଟରୁ ଟିକେଟ୍ ସଂଗ୍ରହ କରିପାରିବେ। ଟିକେଟ୍ର ମୂଲ୍ୟ 100, 150, 200 ଟଙ୍କା ରଖାଯାଇଛି।
ହକି ପାଇଁ ବହୁତ ଉତ୍ସାହ ଅଛି, ଯେହେତୁ ଏଇଟା ହକିର ରାଜ୍ୟ, ଫାଷ୍ଟ ଥର ପାଇଁ ଓଡ଼ିଶାରେ ହେଉଛି ଯେହେତୁ ହକି ୱାର୍ଲଡ କପ୍, ସେଥିପାଇଁ ଆମେ ବହୁତ ଉତ୍ସାହ ସହ ଅପେକ୍ଷା କରୁଛୁ।
ଆଜ୍ଞା, ବହୁତ ଭଲ ଲାଗୁଛି ହେଲା କି ଯାହା ହଉ ଆମ ଓଡ଼ିଶାରେ ହକି ୱାର୍ଲଡ କପ୍ ହେଇଛି, ଆଉ ସେଥିପାଇଁ ବହୁତ ଧନ୍ୟବାଦ ଦେବି।
ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆମ ପାଇଁ, ଓଡ଼ିଶାରେ ପ୍ରଥମ ଥର ହେଉଛି, ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହା ପୂର୍ବରୁ ବିଜେଡି ଓ ବିଜେପି ମଧ୍ୟରେ ଏବେ ବେକାରୀ ସମସ୍ୟାକୁ ନେଇ ଚାଲିଛି ଲଢ଼େଇ। ଆଜିଠୁ ରାଜ୍ୟରେ ଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଗରେ ବିକ୍ଷୋଭ କରିଛି ବିଜେଡି। ଆସନ୍ତାକାଲି ଓ 8 ତାରିଖ ଦିନ ଦଳ ପିଏସ୍ୟୁ ଆଗରେ ବିକ୍ଷୋଭ କରିବ। ସୁନାବେଡ଼ାସ୍ଥିତ ହାଲ ଫାଟକ ଆଗରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତ 4.5 ବର୍ଷରେ ରାଜ୍ୟର କେତେ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିଛି ବୋଲି ପ୍ରଶ୍ନ କରିଛି ଦଳ। ଓଡ଼ିଶାରେ ଥିବା ନାଲକୋ, ଆଇଓସିଏଲ୍ ଭଳି 20ରୁ ଅଧିକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସଂସ୍ଥାରେ ଗତ 4.5 ବର୍ଷ ଭିତରେ କେତେ ଜଣ ଓଡ଼ିଆଙ୍କୁ ନିଯୁକ୍ତି ମିଳିଛି ବୋଲି ଦଳ ପକ୍ଷରୁ ପ୍ରଶ୍ନ କରାଯାଇଛି। ସେପଟେ ଆଜି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଘେରିଛି ବିଜେପି। ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟର ସବୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ତାଲା ପକାଇଛି ବିଜେପି। ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ଦଳ। ବିଜେପି ପ୍ରଶ୍ନ କରିଛି, ଏମ୍ପ୍ଲୟମେଣ୍ଟ ଜରିଆରେ କେତେ ଜଣଙ୍କୁ ନିଯୁକ୍ତି ମିଳିଛି ତାର ହିସାବ ଦିଅନ୍ତୁ ରାଜ୍ୟ ସରକାର।
ଓଡ଼ିଆ ଯୁବକକୁ ନିଯୁକ୍ତି ମିଳିନାହିଁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଧ୍ୟମରେ ଆଜି ଆପଣ କାହିଁକି ନିଯୁକ୍ତି କରୁନାହାନ୍ତି? ଆଜି ରାଜ୍ୟ ସରକାରକୁ ଯେତେବେଳେ ପ୍ରଶ୍ନ ଆସୁଛି, ରାଜ୍ୟ ସରକାର ଔଷଧ ବିକଳରେ ତାଟିଆ କାମୁଳିଆ ଭଳିଆ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଆଜି ଏ ଆନ୍ଦୋଳନର ପ୍ରହସନ କରିଛି।
ଦିନକ ପରେ ଦୀପାବଳି, ଆଜି ଧନତେରାସ। ବିଶ୍ୱାସ ରହିଛି ଏହି ଦିନ ଘରକୁ ଅଳଙ୍କାର ଆଣିଲେ ଘରକୁ ମା ଲକ୍ଷ୍ମୀ ଆସିଥାନ୍ତି। ଏଥିପାଇଁ ରାଜ୍ୟର ବିଭିନ୍ନ ଗହଣା ଦୋକାନରେ ଗ୍ରାହକଙ୍କ ବେଶ ଭିଡ଼। ଲୋଭନୀୟ ଅଫର ବି ଦେଉଛନ୍ତି ଦୋକାନୀ।
ଗହଣା ଦୋକାନରେ ଭିଡ଼। ଧନତେରାସରେ ସୁନା ରୂପା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି। ତେଣୁ ଗୃହଲକ୍ଷ୍ମୀମାନେ ପହଞ୍ଚିଥିଲେ ଗହଣା ଦୋକାନରେ। ମନ ପସନ୍ଦର ହାର, ମୁଦି, ଚୁଡ଼ି ସବୁ ଦେଖିଥିଲେ। ପସନ୍ଦର ଜିନିଷ କିଣି ଘରକୁ ନେଇଥିଲେ।
ଆଜି ଧନତେରସ। ଆଜି ଲୋକଙ୍କ ସମସ୍ତଙ୍କର ବିଶ୍ୱାସ ଅଛି ଯେ ଧନତେରସରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି। ସେଥିପାଇଁ ଆମେ ଆସିଛୁ। ବିଭିନ୍ନ ପ୍ରକାର ଗହଣା ଅଛି, ଆମେ ତା ଦେହରୁ ଆଜି ଗହଣା କିଣିକି ନେଉଛୁ।
ସେଥିପାଇଁ ଆମେ ଆସିଛୁ କିଣିବାକୁ। ଯଦି ପସନ୍ଦ ହେଲା ତ ନେବୁ, ନହେଲେ ଅଲଗା କେଉଁଠି ଦେଖିବୁ।
ଏମିତି ବର୍ତ୍ତମାନ ଆଗେ ଏଭଳି ନଥିଲା ଆମେ ଜାଣିଛୁ, କିନ୍ତୁ ବର୍ତ୍ତମାନକୁ ଦେଖିଲା ସେ ଗୋଟେ 8-10 ବର୍ଷ ହେଇଯିବ ଏଇଟା ଚାଲିଛି, ଏଭଳି ଚାଲିଛି।
ବିଶ୍ୱାସ ଅଛି, ଆଜି ଗଲେ ଘରକୁ ଲକ୍ଷ୍ମୀ ଆସନ୍ତି। ତେଣୁ ଆଜି ସ୍ତ୍ରୀ ଲୋକମାନେ ଯାହା ନା ଯାହା କୌଣସି ନା କୌଣସି ଜିନିଷ କିଣିବେ, ସେଥିପାଇଁ ଆଜି ପୁରୁଷ ଲୋକଙ୍କ ପକେଟରେ ଆଜି ପଇସା ଖର୍ଚ୍ଚ ହେବ। ଆଉ
ଅବସର ଦେଖି ଗହଣା ଦୋକାନୀ ମଧ୍ୟ ବିଭିନ୍ନ ଭେରାଇଟିର ସାମଗ୍ରୀ ରଖିଛନ୍ତି ନିଜ ନିଜ ଦୋକାନରେ। ଏହା ସହ ଅନେକ ଅଫର ମଧ୍ୟ ରହିଛି। ସେପଟେ ଏହି ଅବସରରେ ଲୋକଙ୍କୁ ସୁନାରେ ନିବେଶ ପାଇଁ ପ୍ରୋତ୍ସାହିତ କରୁଛନ୍ତି ବ୍ୟବସାୟୀ।
ଶଙ୍ଖା, ଚେନ୍ର କୋଇମ୍ବାଟୁର ରହୁଛି, ଆମର ଇଟାଲିଆନ ଡିଜାଇନ୍ ରହୁଛି, ଆମର ଫ୍ୟାନ୍ସିର ରହୁଛି ଚେନ୍, ଆଉ ବିଭିନ୍ନ ପ୍ରକାର ମଙ୍ଗଳସୂତ୍ର ରହୁଛି, ନେକଲେସ୍ର ବହୁତ ପ୍ରକାର ଡିଜାଇନ୍ ବି ଆସୁଛି, ଆଉ ସ୍ପେଶାଲ ଅଫର୍ ଆମର ରହିଛି କଷ୍ଟମର ପାଇଁ।
ପବିତ୍ର ଦିନରେ ଖାଲି ବ୍ୟବସାୟ ନାହିଁ, ତା ସହିତ ଏଥିରୁ ଶୁଭ ମାନେ ଏଥିରେ ଲାଭଦାୟକ ଶୁଭଦାୟକ ହେବ। ଏହା ଗୋଟେ ଇନଭେଷ୍ଟମେଣ୍ଟ ଆକାର ହିସାବରେ ନେବା କଥା ବୋଲି ମୋର ସମସ୍ତଙ୍କୁ ଅନୁରୋଧ।
ଧନତେରାସ ଲୋକଙ୍କ ବିଶ୍ୱାସର ପର୍ବ। ଏହା ସହ ପରୋକ୍ଷରେ ସୁନାରେ ନିବେଶ ପାଇଁ ଲୋକଙ୍କ ପାଖରେ ଏକ ବଡ଼ ସୁଯୋଗ। ବ୍ୟବସାୟୀ ମଧ୍ୟ ଲାଭବାନ ହୁଅନ୍ତି। କଟକରୁ ବିଭୂତି ସାହୁ ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ତାରିଖ ଘୋଷଣା ହୋଇଛି। ଆସନ୍ତା ଜାନୁଆରୀ 11ରୁ ଆରମ୍ଭ ହୋଇ 21 ଯାଏ ଚାଲିବ ଧନୁଯାତ୍ରା। ଆଜି ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଏହି ସୂଚନା ଦେଇଛନ୍ତି। ଧନୁଯାତ୍ରା ପାଇଁ ମଥୁରା ପାଲଟିବ ବରଗଡ଼, ଆଉ ଅମ୍ବାପାଲି ହୋଇଯିବ ଗୋପପୁର। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେବ ବରଗଡ଼ ଧନୁଯାତ୍ରା। ଆଉ 11 ଦିନ ଧରି କଂସଙ୍କ ରାଜୁତିରେ ଥରିବ ମଥୁରା ନଗରୀ। ବୁଲେଟିନ୍ ସାରିବା, ଆଜିର ଖବର ହେଡ୍ଲାଇନ୍ସ ଉପରେ ପୁଣି ଥରେ ନଜର ପକାଇବା। ଦିନ ତମାମ ଚାଷୀ ପୋଲିସ ଛକା ପଞ୍ଝା। 144 ଧାରା ଉଲ୍ଲଂଘନ କରି ଜାତୀୟ ରାଜପଥରେ ରାଜଧାନୀ ମୁହାଁଇବା ବେଳେ ବାଧା ଦେଲା ପୋଲିସ। ଶତାଧିକ ଆନ୍ଦୋଳନକାରୀ ଗିରଫ। ଦାବି ଉପରେ ଆଲୋଚନା ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠିତ। ଛତିଶଗଡ଼ରେ ଓଡ଼ିଆ କ୍ୟାମେରାମ୍ୟାନଙ୍କୁ ହତ୍ୟାର ବଦଲା। ମାଲକାନଗିରିରେ ପୋଲିସ ଗୁଳିରେ ଟଳିଲେ 5 ମାଓବାଦୀ। ଖସିଗଲା ଟପ୍ ମାଓନେତା ରଣଦେବ। ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଡିଜି କହିଲେ ଲାଲବାହିନୀ ବିରୋଧୀ ଅଭିଯାନରେ ପୋଲିସକୁ ବଡ଼ ସଫଳତା। ସ୍ମାର୍ଟ ସିଟି ଏବେ ୱାଇଫାଇ ସିଟି। ଭୁବନେଶ୍ୱର ମି ୱାଇଫାଇ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ 100 ହଟସ୍ପଟ୍ ଓ 275 ଆକ୍ସେସ୍ ପଏଣ୍ଟରେ ମିଳିବ ଇଣ୍ଟରନେଟ୍ ସେବା। 250 MB ପର୍ଯ୍ୟନ୍ତ ଡେଟା ମାଗଣା। ଆଇଏନ୍ଏସ୍ ଅରିହନ୍ତର ପ୍ରଥମ ବାଲିଷ୍ଟିକ୍ ମିସାଇଲ୍ ଡିଟରେଣ୍ଟ ପାଟ୍ରୋଲ ସଫଳ। ସ୍ଥଳ ଓ ଆକାଶ ପରେ ବୁଡ଼ା ଜାହାଜରୁ ଛଡ଼ାଯାଇପାରିବ ଆଣବିକ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର। ଇତିହାସ ରଚିଲା ଭାରତ। ପ୍ରଧାନମନ୍ତ୍ରୀ କହିଲେ ଶତ୍ରୁ ରାଷ୍ଟ୍ରଙ୍କୁ କଡ଼ା ଚେତାବନୀ। ହକି ବିଶ୍ୱକପ୍ ପାଇଁ ଜବରଦସ୍ତ ଉତ୍ସାହ। ଟିକେଟ୍ ଲାଗି କଳିଙ୍ଗ ଷ୍ଟାଡିୟମ ଗେଟ୍ ଆଗରେ ଦର୍ଶକଙ୍କ ଲମ୍ବା ଲାଇନ୍। ମହିଳାଙ୍କ ପାଇଁ 2 ଓ ପୁରୁଷଙ୍କ ପାଇଁ 6ଟି କାଉଣ୍ଟର। ଆସନ୍ତା 28ରୁ ଆରମ୍ଭ ହେବ ହକିର କ୍ରୀଡ଼ା ମହାକୁମ୍ଭ। ଏବଂ ଧନତେରାସ ପାଇଁ ଗହଣା ଦୋକାନରେ ପ୍ରବଳ ଭିଡ଼। ମନପସନ୍ଦର ଅଳଙ୍କାର କିଣୁଛନ୍ତି ମହିଳା। ବିଭିନ୍ନ ଜୁଏଲାରୀରେ ଗ୍ରାହକଙ୍କ ପାଇଁ ଆକର୍ଷଣୀୟ ଅଫର। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।